ସିଜନ୍ 2। ସିଜନ୍ 1କୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଇଥିପାଇଁ ଆଉ ଥରେ କଞ୍ଚାଲଙ୍କା ୱିଥ୍ ଟେକ୍ନୋ ଆର୍ଟସ୍ ଆପଣଙ୍କ ପାଖକୁ ନେଇକି ଆସୁଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2। ଆଶା ଅଛି ନିଶ୍ଚୟ ଭାବରେ ଭଲ ହବ। ଆପଣମାନେ ପୂର୍ବକୁ ଯେମିତି ଭଲ ପାଇବା ଦେଇଥିଲେ, ଏଇଟାକୁ ବି ସେମିତି ଭଲ ପାଇବା ଦେବେ।
ବଡ଼ ପରଦାରେ ଲିଡ୍ ରୋଲ୍ ଆପଣ କରିଛନ୍ତି। ଓଟିଟି ପ୍ଲାଟଫର୍ମ ଏବଂ ଫିଲ୍ମ ଏ ତଫାତ୍ ନାହିଁ। ଓଟିଟି ପ୍ଲାଟଫର୍ମରେ ଆପଣଙ୍କୁ କେତେ?
କିଛି ତଫାତ ନାହିଁ, ମେକିଂ ସମାନ, ସବୁ ସମାନ। କେବଳ ଏଇଟା ଓଟିଟି ରିଲିଜ ହଉଛି, ବଡ଼ ପର୍ଦ୍ଦାଟା ବଡ଼ ପର୍ଦ୍ଦା ରିଲିଜ ହଉଛି। ମେକିଂ ସମାନ, ସବୁ ସମାନ।
ବଡ଼ ପରଦା, ଛୋଟ ପରଦା ଆପଣଙ୍କ ପାଇଁ ସେମିତି କିଛି?
କିଛି ମାଇନେ ରଖେନି, କିଛି ମାଇନେ ରଖେନି, ସବୁ ସମାନ।
ଯେତେବେଳେ ଭାଷା କହିବାକୁ ପଡ଼େ, ଆପଣ ସେଠି କେତେ ନିଜକୁ କମ୍ଫର୍ଟ ମାନନ୍ତି?
ନାଇଁ, ମୁଁ ପୁରା କମ୍ଫର୍ଟେବଲ ଥାଏ, କାହିଁକି ନା ପୁରୀରେ ଆକ୍ଚୁଆଲି ସେ ଭାଷାଟା, ସେଇଟା ଭାଷା ନୁହେଁ, ସେଇଟା ଗୋଟେ ପୁରୀର ମିଠାସର କଥା। ସେଇଟା ଗୋଟେ ତାଙ୍କ ବୋଲି, ପୁରୀ ବୋଲିଟା ଗୋଟେ ବହୁତ ବହୁତ ଭଲ ବୋଲି, ସମସ୍ତଙ୍କୁ ଭଲ ଲାଗେ ଶୁଣିବା ପାଇଁ। ତାଙ୍କ ଗାଳିଟା ବି ଭଲ ଲାଗେ ଶୁଣିବା ପାଇଁ। ତ ଭଲ ଲାଗେ, ମୁଁ ଏନ୍ଜୟ କରେ ଚରିତ୍ର।
ଆପଣ ସ୍କ୍ରିପ୍ଟିଂ ଦିଆଯାଏ ନା ଆପଣ ଯାହା ମାନେ ପୁରୀର ଭାଷା ଅନୁସାରେ ଆପଣ ସେ ତାଳମେଳ ଅନୁସାରେ?
ନାଇଁ, ଲେଖା ହେଇଥାଏ। ଆକ୍ଚୁଆଲି ୟାଙ୍କର ରାଇଟର ଶିବା ପ୍ରଣବ ପୁରୀର, ତ ପୁରୀ ଭାଷାରେ ସେ ରୁହେ ବି ଅଲରେଡି ସୁଟିଂ ସେଟ୍ରେ, ତ କମ୍ପ୍ଲିଟ ସେ ଗାଇଡ କରନ୍ତି।
ଆପଣ ସୁଟିଂ ସାରିକି ଗଲା ପରେ ଆପଣ ଘରେ କିଛି କୁହନ୍ତି, ଆରେ ଭାଷା କିଛି ଫିଲ୍ମ ଆସୁଛି ଆଉ?
ଘରେ କିଛି କୁହନ୍ତିନି ଏଇଥିପାଇଁ, କାହିଁକି ନା ଏଇଟା ମୋର ଜୀବନ ଆଉ ଜୀବିକା ଦିଟା ଯାକ, ତ ଘରେ ନ କହିବା ବି ଦରକାର। କାହାରି ଘରେ ବି ଯୋଉ ଯୋଉ ଅଭିନେତା ଅଭିନେତ୍ରୀ ମାନେ ଆକୁ ଜୀବନ ଜୀବିକା କରିକି ଚଳୁଛନ୍ତି କି ତାଙ୍କର ଜୀବନ ଏସବୁ ଜିନିଷ, ତ ଘରେ ତ କିଛି ନ କହିବା ଦରକାର।
କେକେ ଭାଇ ଭିଲେନ ଫିଗର ରଖିଛନ୍ତି, କିନ୍ତୁ କମେଡିରେ ମଧ୍ୟ ମାଷ୍ଟର କେକେ ଭାଇ। ତ ଆଉ ନେକ୍ସଟ ଯୋଉ ଆସୁଛି, ଏଇଟା ମଧ୍ୟ କିଛି ଅଲଗା ଚରିତ୍ର ଅଛି ନା ଯୋଉ ଚରିତ୍ର ଥିଲା ଆପଣ ସେଇ ଚରିତ୍ର?
ନାଇଁ, ଏଥିରେ ଆସୁଛି ସେଇଟା କହିପାରିବିନି, ରିଭିଲ ହେଇଯିବ। ତ ଅଛି, ବହୁତ ବଢିଆ ଅଛି, ମଜା ଲାଗିବ ଦେଖିବା ପାଇଁ।
ଆପଣ କୋଉ କ୍ୟାରେକ୍ଟର କମ୍ଫର୍ଟେବଲ ଥାନ୍ତି, କମେଡି ନା?
ନାଇଁ, ମୁଁ ସବୁ ଚରିତ୍ରରେ କମ୍ଫର୍ଟେବଲ ଥାଏ। ମୁଁ ଯେହେତୁ ପାଠ ପଢୁଆ ଅଭିନେତା, ତ ମତେ ଯୋଉ ଚରିତ୍ର ଦିଆଯିବ ମୁଁ ସେଇ ଚରିତ୍ରକୁ ଠିକ ସେ କରିବା ପାଇଁ ଚେଷ୍ଟା କରେ, ଚେଷ୍ଟା କରିବି ମରିବା ଯାଏ। ତ ମୋର ସବୁବେଳେ ଚେଷ୍ଟା ରୁହେ ଯେ ଚରିତ୍ର ଦେଖାଯିବା ଦରକାର, ମୁଁ ନୁହେଁ, କେକେ ନୁହେଁ, ଚରିତ୍ର ଦେଖାଯିବା ଦରକାର। ଦର୍ଶକଙ୍କୁ ବାସ୍ ଏତିକି କହିବି, ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ 1କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ 2କୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସବୁ କାଷ୍ଟ ଆଣ୍ଡ କ୍ରିଉକୁ ମୋ ତରଫରୁ congratulation, best wishes, thank you.
ଆପଣ ଦେଖିଲେ ଥିବେ ତ।